ତାଙ୍କ ରହସ୍ୟକୁ କିଏ ଭେଦ କରିପାରିବ? ଛାର ଦୀନ ହୀନ ଅକିଞ୍ଚନ ତେଲ ଲୁଣ ସଂସାର କରୁଥିବାର ମନୁଷ୍ୟ ବା ତାକୁ କ'ଣ ଗଣିପାରେ, କ'ଣ ଦେଖିପାରେ ଚର୍ମ ଚକ୍ଷୁରେ? ଆଜି ସେଇ ପବିତ୍ର ବାହୁଡ଼ା ଦଶମୀ ଆସିଥିଲେ, ଅନ୍ତର୍ବେଦୀ ମହୋତ୍ସବ କଲେ ଏବଂ ମହାପ୍ରଭୁଙ୍କର ନବଦିନାତ୍ମିକ ଯାତ୍ରା ସମାପନ କରି ଆଜି ବାହୁଡ଼ା ଯାତ୍ରାରେ ଯାତ୍ରା କରିବା ପାଇଁ ଉଦ୍ୟମ ଚାଲିଛି। ମହାପ୍ରଭୁଙ୍କର ଏହି ପବିତ୍ର ଯାତ୍ରା ଭକ୍ତଙ୍କୁ ପରିତ୍ରାଣ କରିବା ପାଇଁ ଭକ୍ତଙ୍କ ଉଦ୍ଦେଶ୍ୟରେ ସେଇ ପରମ ଭକ୍ତ ମହାରାଜ ଇନ୍ଦ୍ରଦ୍ୟୁମ୍ନଙ୍କର ସେଇ ପରମ ଭକ୍ତି ନିଷ୍ଠା ଶ୍ରଦ୍ଧା ପ୍ରେମ ବଳରେ ଯେଉଁ ଲୀଳା ଅୟମାରମ୍ଭ କରିଥିଲେ ଶ୍ରୀ ସହ ମାନୁଷ ଲୀଳୟାଃ। ପ୍ରିୟାତ୍ମନ, ଆଜି ବାହୁଡ଼ା ଯାତ୍ରା, ଘରେ ଘରେ ସମସ୍ତେ ମହାପ୍ରଭୁଙ୍କୁ କିଏ କୋଉ ଭାବରେ, କିଏ କୋଉ ଦର୍ଶନରେ, କିଏ କୋଉ ଚିନ୍ତାରେ ତାଙ୍କୁ ଚିନ୍ତନ କଲେ, ଦର୍ଶନ କଲେ ମହାପୁଣ୍ୟ ଫଳ ପ୍ରାପ୍ତ ହୋଇଥାଏ, ସଦାନନ୍ଦ ପ୍ରାପ୍ତ ହୋଇଥାଏ, ଜୀବନର ପରମ ସୁଖକୁ ପ୍ରାପ୍ତ ହୋଇଥାଏ। ଆଜି ସେଇ ବାହୁଡ଼ା ଯାତ୍ରା ମହାପ୍ରଭୁ ବାହୁଡ଼ି ଯିବେ। ଆସିଥିଲେ ଆଡ଼ପ ମଣ୍ଡପରେ ବିରାଜମାନ କରି କି ସୁନ୍ଦର ପାଗ ଦେଇଛନ୍ତି କାଳିଆ ସାଆନ୍ତ। ହଁ, ଏ ପବିତ୍ର ଯାତ୍ରା ରଥଯଜ୍ଞ ଉତ୍ସବ, ଏ ଯାତ୍ରାରେ ଭକ୍ତମାନଙ୍କୁ ଆଡ଼ପ ମଣ୍ଡପରେ ବସି ଆଲିଙ୍ଗନ କଲେ, ପ୍ରେମ କଲେ, ଅପୂର୍ବ ନେତ୍ରରେ ତାଙ୍କୁ ସମସ୍ତଙ୍କର ଦୁଃଖକୁ ହରଣ କଲେ। ମୋକ୍ଷଣାମ ସର୍ବ ପାପାନାମ ଦାରୁଣମ ସକଳାପଦମ। ଏହା ମୁଁ କହୁନାହିଁ, ଏହା ମହାପ୍ରଭୁ କହୁଛନ୍ତି ଯେ ଆଡ଼ପ ମଣ୍ଡପରେ ଏ ଯା ରଥଯାତ୍ରାର ସମୟରୁ ଆଡ଼ପ ମଣ୍ଡପରେ ଯେ ମୋତେ ଦର୍ଶନ କଲେ, ମୋକ୍ଷଣାମ ସର୍ବ ପାପାନାମ, ସମସ୍ତଙ୍କୁ ମୋକ୍ଷ ଦେଲେ, ଆନନ୍ଦ ଦେଲେ। ଆଡ଼ପ ଅଭଡ଼ା ଖୁଆଇ ପିଆଇ ଆଡ଼ପରେ ଯାତ୍ରା କରି ଅପୂର୍ବ ପାଗ ମଧ୍ୟ ଦେଇଛନ୍ତି। ଅପୂର୍ବ ପାଗ ରଥଯାତ୍ରାର ଅୟମାରମ୍ଭରୁ ଏପରି ପାଗ, ସମସ୍ତ ଆନନ୍ଦ। ଏ ଆନନ୍ଦର ଯାତ୍ରା, ସମସ୍ତ ଯୋନିର ଉତ୍ପତ୍ତି, ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ନାଳ ମନୁଷ୍ୟ ଗନ୍ଧର୍ବ କିନ୍ନର ଦେବ ଋଷି ଗନ୍ଧର୍ବ ସମସ୍ତ ଆନନ୍ଦ। ଏ ମହାନ ଇଏ ବର୍ଷାକାଳୀନ ଯାତ୍ରା, ଏ ଆଷାଢ଼ ଯାତ୍ରାର ମହାନ ଘୋର ଯାତ୍ରା ହେଉଛି ବର୍ଷାକାଳୀନ ଯାତ୍ରା। ଏ ଯାତ୍ରାରେ ବର୍ଷା ଯଦି ହେଲା, ଇଏ ଯଜ୍ଞର ଫଳସ୍ୱରୂପ ବୃକ୍ଷ ଲତା ପାହାଡ଼ ପର୍ବତ ନଦୀ ନାଳ 84 ଲକ୍ଷ ଯୋନିର ଉତ୍ପତ୍ତି ସମସ୍ତ ଜୀବଙ୍କୁ ସେ ଉଦ୍ଧାର କରିଥାନ୍ତି।